ତାମିଲନାଡୁରେ ଆଜିଠୁ ବିଜୟ ରାଜ। ପ୍ରଥମ ଅଣଦ୍ରାବିଡ଼ୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ସକାଳ 10ଟାରେ ଟିଭିକେ ସରକାର ଶପଥ ଗ୍ରହଣ ଉତ୍ସବ। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ଟିଭିକେକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା। 13 ତାରିଖରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ବିଜୟ। ରାୟଗଡ଼ା ସହର ଇନ୍ଦିରାନଗରରେ ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ। ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ପିଛା କରି ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାରୁ କିଛି ଦୁର୍ବୃତ୍ତ କିଡନାପ କରିଥିବା ସନ୍ଦେହ। ଗୋଟିଏ ଖୋକା ଜବତ କରି ଟାଉନ ଥାନା ପୋଲିସର ତଦନ୍ତ। ବାଲିଅନ୍ତା ବର୍ବରତାର ଆଜିଠୁ କ୍ରାଇମବ୍ରାଞ୍ଚ ତଦନ୍ତ। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ, ଛାନଭିନ କରିବ କ୍ରାଇମବ୍ରାଞ୍ଚର ଟିମ୍। ବାଲିଅନ୍ତା ଥାନାରୁ ରିପୋର୍ଟ ସଂଗ୍ରହ ପରେ ଆରମ୍ଭ ହେବ ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡିରେ କଲରାପତରିଆ ବାଘର ଆତଙ୍କ। ଚିକିଟି ମୁଖ୍ୟ ରାସ୍ତା ରତନେଶ୍ୱରୀ ମନ୍ଦିର ନିକଟ ପାହାଡ଼ରେ ବାଘ ଦେଖିଥିବା କହିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସ୍ପଷ୍ଟ କରିନି ବନ ବିଭାଗ, ତନାଘନା ଜାରି। ପୁଣି ଜନବସତି ମୁହାଁ ହାତୀ। ଅନୁଗୁଳ ସହରରେ ପଶିଲା ଗୋଠଛଡ଼ା ହାତୀ। ପୋଲିସ ହୋମଗାର୍ଡ ପଡ଼ିଆରେ ଗୋଠଛଡ଼ା ହାତୀ ବୁଲୁଥିବା ଦେଖି ଭୟଭୀତ ଲୋକେ। ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ପୋଲିସର ଉଦ୍ୟମ ଜାରି। ଆଜି ବିଶ୍ୱ ମାତୃ ଦିବସ, ମାଙ୍କୁ ଶୁଭେଚ୍ଛା ଜଣାଇବାର ଦିନ। ହେଲେ ଅବହେଳିତ ଅବସ୍ଥାରେ ଅନେକ ମା। ଆଜି ବି ବୃଦ୍ଧାଶ୍ରମରେ କଟୁଛି ଅନେକ ଅସହାୟ ମାଙ୍କର ଶେଷ ଜୀବନ। ପର କରି ଦେଇଛନ୍ତି ପୁଅ ଝିଅ। ବାଲେଶ୍ୱରରୁ ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ ମୁକାବିଲା, ରାଜସ୍ଥାନ ରୟାଲ୍ସକୁ 77 ରନ୍ରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ବିଜୟ ସହିତ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନ ହାସଲ। ପ୍ଲେ ଅଫ୍କୁ ଯିବା ପ୍ରାୟତଃ ପକ୍କା। 230 ଟାର୍ଗେଟକୁ ପିଛା କରି 152 ରନ୍ରେ ଅଲଆଉଟ୍ ରାଜସ୍ଥାନ।